ସେଇ ନଜର ପକାଇବା ବଡ଼ ଖବର ଉପରେ। ପିପିଲିରେ ହାତୀ ଆତଙ୍କ, ବର୍ତ୍ତମାନ 4 ଛୁଇଁଛି ମୃତ୍ୟୁ ସଂଖ୍ୟା। ଆଉ ଜଣଙ୍କୁ ମାରିଲା ହାତୀ। 5ରୁ ଅଧିକ ଦନ୍ତା ହାତୀ ଆକ୍ରମଣରେ ଆହତ ହୋଇଥିବା ସୂଚନା ରହିଛି। ସପୁର ପଞ୍ଚାୟତ ରାଜତଇ ଗାଁରେ ଜଣଙ୍କୁ ମାରିଲା ହାତୀ। ପିପିଲିରେ ଦେଖିବାକୁ ମିଳିଛି ହାତୀ ଆତଙ୍କ। ହାତୀ ଆକ୍ରମଣରେ ମୃତ୍ୟୁ ସଂଖ୍ୟା 4 ପର୍ଯ୍ୟନ୍ତ ପହଞ୍ଚିଲା। 5ରୁ ଅଧିକ ଦନ୍ତା ହାତୀ ଆକ୍ରମଣରେ ଆହତ ହୋଇଥିବା ସୂଚନା ରହିଛି। ସକାଳେ ଦନ୍ତାହାତୀ ଆକ୍ରମଣରେ 3 ଜଣଙ୍କର ହୋଇଥିଲା ମୃତ୍ୟୁ। ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 4କୁ ଛୁଇଁଲାଣି। ଆତଙ୍କ ବଢ଼ିବାରେ ଲାଗିଛି ହାତୀର। ପୁଣି ଆଉ ଜଣଙ୍କୁ ଦଳି ମାରିଲା ଦନ୍ତାହାତୀ। ସଁପୁର ପଞ୍ଚାୟତ ରାଜତଇ ଗାଁରେ ଜଣକୁ ମାରିଲା ହାତୀ। ବନ ବିଭାଗ ମଧ୍ୟ ଲାଗିଛନ୍ତି ହାତୀ ଘୋଡ଼ାଇବା କାମରେ, କିନ୍ତୁ ଆତଙ୍କ ବଢ଼ି ବଢ଼ି ଚାଲିଛି। 5ରୁ ଅଧିକ ଦନ୍ତାହାତୀ ଆକ୍ରମଣରେ ଆହତ ହୋଇଥିବା ସୂଚନା ରହିଛି। ସକାଳେ ଦନ୍ତାହାତୀ 3 ଜଣଙ୍କୁ ମାରିଥିଲା, ଆଉ ଏବେ ମୃତ୍ୟୁ ସଂଖ୍ୟା 4କୁ ଛୁଇଁଛି। ସଁପୁର ପଞ୍ଚାୟତ ରାଜତଇ ଗାଁରେ ଜଣକୁ ମାରିଲା ହାତୀ। 4 ଜଣଙ୍କୁ ଦଳି ମାରିଲା ଦନ୍ତା ହାତୀ। 10ରୁ ଅଧିକ ଗୁରୁତର ହୋଇଛନ୍ତି। ତେବେ କାବୁ କରିବାକୁ ବନ ବିଭାଗ ମଧ୍ୟ ନାକେଦମ ହୋଇଛି। ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି ହାତୀକୁ କାବୁ କରିବା ପାଇଁ, କିନ୍ତୁ ବନ ବିଭାଗ ମଧ୍ୟ ନାକେଦମ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ ପିପିଲିରୁ ପ୍ରତିନିଧି ଅରୁଣ ରାଉତ। ଅରୁଣ, 4 ଜଣଙ୍କର ହେଲାନି ବର୍ତ୍ତମାନ ମୃତ୍ୟୁ ଦନ୍ତା ହାତୀ ଆକ୍ରମଣରେ। ତେବେ କାବୁ କରିବା ପାଇଁ ବର୍ତ୍ତମାନ ବନ ବିଭାଗ ମଧ୍ୟ ଲାଗିଛନ୍ତି। କି ପ୍ରକାର ବର୍ତ୍ତମାନ ଉଦ୍ୟମ କରାଯାଉଛି ଆଉ ଲୋକଙ୍କ ମନରୁ କେମିତି ଆତଙ୍କ ହଟିବ, ସେଥିପାଇଁ କ'ଣ ପ୍ରୟାସ କରାଯାଉଛି?
ଦେଖନ୍ତୁ, ଯଦି ସୁଦେଷ୍ଣା ଆମେ କହିବା, ସ୍ୱତନ୍ତ୍ର ଭାବରେ ଯୋଉ ଗ୍ରାମ ନିକଟରେ ବର୍ତ୍ତମାନ ହାତୀ ଅଛି, ସେ ଗ୍ରାମକୁ ସମ୍ପୂର୍ଣ୍ଣ ଭାବରେ ଅନ୍ଧକାର କରାଯାଇଛି ଏବଂ ଲାଇଟ୍ କୌଣସି ଘରେ ଏବଂ ବାହାରେ ଲାଇଟ୍ ବି ଜଳାଇବା ପାଇଁ ସ୍ୱତନ୍ତ୍ର ଭାବରେ ମନା କରାଯାଇଛି। ଦ୍ୱିତୀୟ କଥା ଆମେ ଯଦି କହିବା, ଏଇ କିଛି ମିନିଟ ପୂର୍ବରୁ ଆଉ ଜଣେ ବ୍ୟକ୍ତି ଯିଏ ହାତୀ କି ଦେଖିବା ପାଇଁ ଆସିଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ହେଇଛି ବୋଲି ଯାହା ସୂଚନା ମଧ୍ୟ ମିଳିଛି। ଆଗରୁ ତ 3 ଜଣଙ୍କର ମୃତ୍ୟୁ ହେଇଥିଲେ ଏବଂ 5 ଜଣ ଆହତ, ଜଣେ ଗୁରୁତର ହେଇକରି ମେଡିକାଲରେ ଏବେ ମଧ୍ୟ ପଡିଛନ୍ତି। ଯଦି କହିବା, ପାଖାପାଖି ପିପିଲିର 20ରୁ ଅଧିକ ଗାଁ ଏବେ ମଧ୍ୟ ଭୟଭୀତ ଭିତରେ ଅଛନ୍ତି। ସେହିପରି ଭାବରେ ନିମାପଡା ନିକଟବର୍ତ୍ତୀ ଯୋଉ ଗାଁ, ସେଇ ପାଖରେ ଅଛନ୍ତି, ଯୋଉ ସେ ଗାଁରେ ମଧ୍ୟ ଭୟଭୀତ ଭିତରେ ଅଛନ୍ତି। ଏବଂ ଫରେଷ୍ଟର ବନ ବିଭାଗ ତରଫରୁ ଯଦି କହିବା, ଡିଏଫଓଙ୍କ ଠାରୁ ଆରମ୍ଭ କରି ପିପିଲି ପୋଲିସ, ବଳଙ୍ଗା ପୋଲିସ ସମସ୍ତେ ଏଠି ମୁତୟନ ଅଛନ୍ତି। କିଭଳି ଭାବରେ ସତର୍କତା କରାଯିବ, କାରଣ ଲୋକଙ୍କୁ ଯଦି ଆମେ ଦେଖିବା, ପାଖାପାଖି ହଜାର ହଜାର ସଂଖ୍ୟାରେ ଲୋକମାନେ ଆସି ଦେଖଣାହାରୀ ମାନେ ଦେଖୁଛନ୍ତି। କାରଣ ପ୍ରଥମ କରି ଏ ଅଞ୍ଚଳକୁ ହାତୀ ଆସିବା ସମସ୍ତଙ୍କୁ ଏକ କୌତୂହଳ ଏବଂ ଦେଖିବା ପାଇଁ ମଧ୍ୟ ଭିଡ ରହିଛି। ଦ୍ୱିତୀୟ କଥା ଯଦି କହିବା, ଏ ଦେଖାଦେଖି ଭିତରେ ମଧ୍ୟ ଲୋକଙ୍କର ବେଖାତିର ଏବଂ ଅଣଦେଖା ପାଇଁକା ଲୋକମାନଙ୍କର ଜୀବନ ଯାଉଛି, ଯାହା ଏକ ଦୁଃଖଦ ବିଷୟ ଏବଂ ସାରା ପିପିଲିରେ ମଧ୍ୟ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୁଦେଷ୍ଣା।
ପ୍ରଥମ ଥର ଏଭଳି ଘଟଣା ଯାହାକୁ ଦେଖିବା ପାଇଁ ମଧ୍ୟ ଲୋକ ଆସୁଛନ୍ତି ଏବଂ ସେଇ ଦେଖିବା ଭିତରେ ମଧ୍ୟ ଦନ୍ତା ହାତୀ ଦଳିଛି, 4 ଜଣଙ୍କର ମୃତ୍ୟୁ ହେଲାଣି। ବର୍ତ୍ତମାନ ବନ ବିଭାଗ ପକ୍ଷରୁ କ'ଣ ଉଦ୍ୟମ କରାଯାଉଛି? ବର୍ତ୍ତମାନ ଲୋକମାନଙ୍କୁ ଗୋଟେ ଆଡ଼େ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି କି? କାରଣ ହାତୀକୁ ଦେଖିବା ପାଇଁ ମଧ୍ୟ ଭିଡ଼ ଜମୁଛି, କିନ୍ତୁ ଏପଟେ ଆତଙ୍କ ବି ରହିଛି।
ଦେଖନ୍ତୁ, ଯୋଉ ଘଟଣା, ଯୋଉ ସ୍ଥାନରେ ହାତୀଟି ଅଛି ଏକ ସଙ୍କଟପୂର୍ଣ୍ଣ ଏବଂ ଯଦି କହିବା ଗ୍ରାମର ମଝି ମଝି ଅଞ୍ଚଳରେ ଅଛି ଏବଂ ବିଲବାଡି ଘଞ୍ଚର ସାମାନ୍ୟ ଜଙ୍ଗଲ ହିସାବ ଭଳି ଅଛି ସେ ଜାଗା ଭିତରେ। ତେଣୁ ଲୋକମାନେ ଚାରିପାଖ ଯାକ ବୁଲିକିରି ହଜାର ହଜାର ସଂଖ୍ୟାରେ ଦେଖୁଛନ୍ତି, ଯାହା ନିୟନ୍ତ୍ରଣ କରିବା ପାଇଁ ପୋଲିସ ଏବଂ ବନ ବିଭାଗକୁ ଏକ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡୁଛି। ଦ୍ୱିତୀୟ କଥା ଯଦି କହିବା, ବର୍ତ୍ତମାନ ରାତି ସମୟ, ଦିନ ବେଳା ଯାହା ତ ଯେମିତି ପ୍ରକାର ହିଁ ପ୍ରଚେଷ୍ଟା ଜାରି ରଖୁଥିଲେ, ରାତିରେ ବର୍ତ୍ତମାନ ବନ ବିଭାଗ ତରଫରୁ ଟାୟାର, ବିଭିନ୍ନ ପ୍ରକାର ଟାୟାର ଆଣି ରଖିଲେଣି, ତାହା ଜଳେଇ ହାତୀକି ଘୋଡେଇବା ପାଇଁ ପ୍ରଚେଷ୍ଟା ରହିବ। ଏବଂ ସମାନ ଭାବରେ ଯାହା ଏବେ କେବଳ ଗୋଟିଏ ପ୍ରଚେଷ୍ଟା ରଖୁଛନ୍ତି, ଖୋର୍ଦ୍ଧା ମୁଖୀ ଯୋଉ କଣାସ ଡେଲାଙ୍ଗ ଅଞ୍ଚଳ ଦେଇ ହାତୀ ଆସିଥିଲା, ସେଇ ରାସ୍ତା ଦେଇ କିଭଳି ଭାବରେ ଛାଡିବା ପାଇଁକା ପ୍ରଚେଷ୍ଟା ମଧ୍ୟ ଜାରି ରଖୁଛନ୍ତି। ସୁଲେଖା।
ତେବେ ଅରୁଣ, ବର୍ତ୍ତମାନ ସନ୍ଧ୍ୟା ଆଉ ରାତି ସମୟରେ କିଭଳି ହାତୀର ଆତଙ୍କକୁ କାବୁ କରିବା ପାଇଁ କି ଉଦ୍ୟମ କରାଯାଉଛି ବର୍ତ୍ତମାନ, ଯେହେତୁ ରାତି ବଢିଲାଣି ଏବଂ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିବେ ବର୍ତ୍ତମାନ ସନ୍ଧ୍ୟା ଆଉ ରାତି ସମୟରେ?
ହଁ, ନିଶ୍ଚିତ କଥା। ଏ କଥା ଯଦି ଆମେ କହିବା, ଆଖପାଖ ଅଞ୍ଚଳରେ ଏକ ଭୟର ବାତାବରଣ ମଧ୍ୟ ସୃଷ୍ଟି ହେଇଛି। ଗାଁ ସୁନସାନ, ନିକଟବର୍ତ୍ତୀ ଗାଁ ବର୍ତ୍ତମାନ ସୁନସାନ, କିନ୍ତୁ ଯୋଉ ଅଞ୍ଚଳରେ ହାତୀ ଅଛି ସେ ଅଞ୍ଚଳର ଲୋକଙ୍କର ଭିଡ ଜମିବାରେ ଲାଗିଛି। ଦ୍ୱିତୀୟ କଥା, ବନ ବିଭାଗର ଯୋଉ ନିଶ୍ଚିତ ଭାବରେ ପ୍ରଚେଷ୍ଟା ଜାରି ରହିଛି, ଟାୟାର ଆଣି ରଖିଲେଣି, ତାହା ନିଆଁ ଲଗାଯିବ ଏବଂ ହାତୀକି ଘୋଡେଇବା ପାଇଁ ମଧ୍ୟ କରାଯିବ ଏବଂ ବଡ ବଡ ଲାଇଟ୍ ସହିତ ପୋଲିସ ଫୋର୍ସ ମଧ୍ୟ ଆସି ପହଞ୍ଚିଛନ୍ତି। କିଭଳି ଭାବରେ ଲୋକ ମଧ୍ୟ ଆଉ କୋଉଭଳି ଭାବରେ ନ ଯିବେ ତା ପ୍ରତି ମଧ୍ୟ ରହିବ। ଦିନ ବେଳା ନଜର ରଖୁଥିଲେ, ରାତିରେ ଯଦି ଗହୀର ବିଲ ଏବଂ ସେଇ ମଧ୍ୟ ଦେଇ ଯଦି ଯାଏ, ତାପରେ କିଭଳି ଭାବରେ ପୋଲିସ ଏବଂ ବନ ବିଭାଗର ନଜର ରହିବ, ସେ ମଧ୍ୟ ଏକ ପ୍ରଶ୍ନବାଚକ ସୃଷ୍ଟି ହେଇଛି। ଏବଂ ରାତିର ସ୍ଥିତି କଣ ହବ ଆହୁରି ମଧ୍ୟ ଭୟଭୀତ ହେଇଛି। ଆଜି ଏଇ ଅଞ୍ଚଳରେ ହାତୀ ରହୁଛି, କାରଣ ସାଧାରଣତଃ ଯେତେବେଳେ ସନ୍ଧ୍ୟା ସମୟ ହୁଏ, ରାତି ସମୟ ହୁଏ, ତାର ଗତିବିଧି ପରିବର୍ତ୍ତନ କରେ ଏବଂ କୋଉ ଦିଗକୁ ଗତି କରିବ, କୋଉ ଅଞ୍ଚଳକୁ ଗତି କରିବ। ଆମେ ଯଦି କହିବା ନିମାପଡା ଏବଂ ପିପିଲି ସତ୍ୟବାଦୀର ପାଖାପାଖି ଜାଣ ଅଛି। ଯଦି ନିମାପଡା ନିର୍ବାଚନ ମଣ୍ଡଳୀର ତ ଗୋପୀନାଥପୁର ଗ୍ରାମର ଜଣେ ଲୋକଙ୍କୁ ମାରିଦେବା ପରେ ଏବେ ପିପିଲି ଅଞ୍ଚଳରେ ଅଛି। ଏଇ କାରଣ ଭୟଭୀତ ମଧ୍ୟ ହେଇପାରିବ ଯଦି ଭୁବନେଶ୍ୱରର ଅଭିମୁଖେ କିମ୍ବା କଣାସ ଅଭିମୁଖେ କିମ୍ବା ସତ୍ୟବାଦୀ ଅଭିମୁଖେ କୋଉ ଦିଗକୁ ସିଏ ଚୟନ କରୁଛି ଏବଂ କୋଉ ଦିଗ ଦେଇ ଯାଉଛି, ତାହା ଉପରେ ସମସ୍ତଙ୍କର ରହୁଛି ନଜର। ଏବଂ ଏପଟ କଥା ଯଦି ଆମେ ଆଲୋଚନା କରିବା, ତା ସହିତ ବନ ବିଭାଗ ମଧ୍ୟ ସଜାଗ ରହିଛି, ପୋଲିସ ମଧ୍ୟ ସଜାଗ ରହିଛନ୍ତି। ପିପିଲି ପୋଲିସ, ଅପରପକ୍ଷରେ ବଳଙ୍ଗା ପୋଲିସ ସମସ୍ତେ ମୁତୟନ ଅଛନ୍ତି। କିନ୍ତୁ ଲୋକଙ୍କୁ ଆଖି ଆଗରେ ରଖି, ଏତେ ଲୋକ ସଂଖ୍ୟାକୁ ରଖି ଟିକେ ତାଙ୍କୁ ଘୋରଡେଇବା କିମ୍ବା ପରିବର୍ତ୍ତନ କରିବା ଟିକେ କଷ୍ଟକର ହଉଛି, ଯାହା ଏକ ପ୍ରଶ୍ନବାଚକ ମଧ୍ୟ ପୋଲିସ ପାଇଁ ଏକ ଚିନ୍ତାଜନକ ବିଷୟ ରହିଛି। କିନ୍ତୁ ଗୋଟିଏ କଥା, ମାଇକ୍ ମାଧ୍ୟମରେ ମଧ୍ୟ ସବୁଠି ଆଲାନ୍ସ କରାଯାଉଛି, ସବୁଠି ପ୍ରଚାର କରାଯାଉଛି କିଭଳି ଭାବରେ ଲୋକମାନେ ସଚେତନ ହୁଅନ୍ତୁ, ଘରେ କେହି ବାହାରନ୍ତୁନି, ଜଙ୍ଗଲୀ ହାତୀ, ଦନ୍ତା ହାତୀ ଅଞ୍ଚଳକୁ ଆସିକି କ୍ଷୟକ୍ଷତି କଲାଣି, ମୃତକଙ୍କ ସଂଖ୍ୟା ବଢିବାରେ ଲାଗିଛି, ତା ପାଇଁ ମଧ୍ୟ ସଚେତନତା ଜାରି ରହିଛି।
ମୃତକଙ୍କ ସଂଖ୍ୟା ବଢିବାରେ ଲାଗିଛି ଏବଂ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି, ମାଇକ୍ ଯୋଗେ ଘୋଷଣା କରାଯାଉଛି ଏବଂ କିଭଳି ହାତୀଠୁ ସେମାନେ ବଞ୍ଚିକି ରହିବେ କିମ୍ବା ଦୂରରେ ରହିବେ ସେଥିପାଇଁ ମଧ୍ୟ ସଚେତନ କରାଯାଉଛି। ଅରୁଣ, ତେବେ ସନ୍ଧ୍ୟା ଆଉ ରାତି ବର୍ତ୍ତମାନ ଏହି ସମୟରେ ହାତୀର ଯେଉଁ ଗତି ରହିଛି କିମ୍ବା କେଉଁ ଦିଗ ଆଡ଼କୁ ହାତୀ ଯାଉଛି ତାପରେ ଗୋଟେ ତୀକ୍ଷ୍ଣ ନଜର ରଖିବା ପାଇଁକି କିମ୍ବା ଗୋଟେ ଲଗାତାର ନଜର ରଖିବା ପାଇଁକି କ'ଣ କରୁଛନ୍ତି ବନ ବିଭାଗ ଏବଂ ପୋଲିସ?
ସାଧାରଣତଃ ଯଦି କହିବା, ହାତୀର ଗତିବିଧି ସମସ୍ତେ ଅନୁମାନ କରନ୍ତି, ଯୋଉ ଦିଗ ଦେଇ ହାତୀ ଆସିଥିଲା ସେଇ ଦିଗ ଦେଇ ଯିବା ପାଇଁ ସେ ମଧ୍ୟ ଚେଷ୍ଟା ରହିବ। ଲୋକଙ୍କର କ୍ରାଉଡ, ଲୋକଙ୍କର ଯେତେବେଳେ ଶବ୍ଦ ହଉଛି, ହୋ ହଲ୍ଲା କରୁଛନ୍ତି, ତାକୁ ନେଇକିରି ଚିନ୍ତାରେ ରହିଥାଏ ହାତୀ ଏବଂ କଣ କରେ ସେ ମଧ୍ୟ ଜାଣନ୍ତିନି। ଏବଂ ପ୍ରତ୍ୟକ୍ଷଦର୍ଶୀ ମାନଙ୍କର କହିବା କଥା, ଗାଁ ଭିତରେ ମଧ୍ୟ ଆସିକିରି ଯାଇଛି ହାତୀ, କୌଣସି ପ୍ରକାର କ୍ଷୟକ୍ଷତି କରିନଥିଲା। କିନ୍ତୁ ଲୋକମାନେ ଯେତେବେଳେ ଘଉଡ଼ାଉଛନ୍ତି ତାକୁ ପ୍ରତିବାଦ କରିବା ସହିତ ଏବଂ ତାର ସେଇ ଉଦ୍ଦେଶ୍ୟକୁ ନେଇକି ଏବଂ ହାତୀର ଏ ଅଘଟଣ କରିଚାଲିଛି। ଏବଂ ଦ୍ୱିତୀୟ କଥା ଯଦି କହିବା, ବନ ବିଭାଗ ସେଇ ପ୍ରଚେଷ୍ଟା ଜାରି ରଖିଛି କେମିତି ଲାଇଟ୍ ଏବଂ ନିଆଁ ମାଧ୍ୟମରେ ତାକୁ ଗତିକି ପରିବର୍ତ୍ତନ କରିବ। ଏକ ବଡ ଚ୍ୟାଲେଞ୍ଜ ରହିବ ବନ ବିଭାଗ ପ୍ରତି। ଏଇଥିପାଇଁ ଚ୍ୟାଲେଞ୍ଜ ରହିବ କି ଜଙ୍ଗଲ ଭିତରେ ଯଦି ସେ ପଶୁଛି, ରାତି କାଳ ବିଲ ଏବଂ ଗହୀର ଏଇଭଳି ହିସାବରେ ରହିଛି, କୋଉ ଦିଗକୁ ଯାଉଛି କେବଳ ଅପେକ୍ଷା କରିବା ଏବଂ ତାକୁ ଅନୁଧ୍ୟାନ କରିବା ଛଡା ଆଉ ବନ ବିଭାଗ ପକ୍ଷରେ ବୋଧହୁଏ କିଛି ଉପାୟ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ରାତିରେ କଣ କରୁଛି ହାତୀ ତା ଉପରେ ତୀକ୍ଷ୍ଣ ନଜର ଅପରପକ୍ଷରେ ରଖୁଛି ବନ ବିଭାଗ। କିନ୍ତୁ ସଚେତନ ମଧ୍ୟ ଅପରପକ୍ଷେ ଲୋକମାନଙ୍କୁ କରାଯାଉଛି କେହି ଘରୁ ନ ବାହାରିବା ପାଇଁକା ଏବଂ କୌଣସି ଏକା ହାତୀ ପାଖକୁ ନ ଯିବା ପାଇଁକା କୌଣସି ଗାଁ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି, କେହି ନିଜ ନିଜ ଘରୁ ବାହାରକୁ ନ ବାହାରିବା ପାଇଁକା।
ସ୍ଥାନୀୟ ଲୋକଙ୍କୁ ସଚେତନ କରାଯାଉଛି ଏବଂ ତା ସହିତ ହାତୀ ଉପରେ ମଧ୍ୟ ନଜର ରଖାଯାଇଛି, କେଉଁ ଆଡ଼କୁ ଯାଉଛି ହାତୀ କିମ୍ବା ରାତିରେ କୁଆଡ଼େ ରହୁଛି ହାତୀର ଦିଗ। ଆପଣ ଆମ ସହିତ ରହିଥାନ୍ତୁ ଅରୁଣ, ପିପିଲିରୁ ଅଧିକ ସୂଚନା ପାଇଁ। ହାତୀ ଆକ୍ରମଣରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 4ରେ ପହଞ୍ଚିଲାଣି ଏବଂ ହାତୀର ଆତଙ୍କ ଜାରି ରହିଛି ପିପିଲିରେ। ପ୍ରଥମ ଥର ଏଭଳି ଘଟଣା ଯାହାକୁ ଦେଖିବା ପାଇଁ ଲୋକେ ଆସୁଛନ୍ତି, କିନ୍ତୁ ତାଙ୍କୁ ସେପଟେ ସଚେତନ ମଧ୍ୟ କରାଯାଉଛି କିଭଳି ହାତୀକୁ ଘୋଡ଼ାଇବେ, ସେଇ ଉଦ୍ୟମ ମଧ୍ୟ ଜାରି ରହିଛି ବନ ବିଭାଗ ପକ୍ଷରୁ।